ଜାଣିବା ଜଳ ବିଷୟରେ। ଜଳ କହିଲେ ଆମେ ଜାଣିଛେ ବହୁତ ପ୍ରକାର ଜଳ ଅଛି। କୂପ ଜଳ, ନଦୀ ଜଳ, ପୋଖରୀ ଜଳ, ଗାଡ଼ିଆ ଜଳ। ଏମିତି କହିବାକୁ ଗଲେ ସୃଷ୍ଟି ବହୁଳେ ସର୍ବନାଶ, ସୃଷ୍ଟି ବିହୀନ ବି ସର୍ବନାଶ। ସେଇ ମାନେ ଜଳ ବିହୁନେ ସର୍ବନାଶ, ଜଳ ବହୁଳେ ସର୍ବନାଶ। ତେଣୁ ସବୁରି ମୂଳେ ସେଇ ଜଳ। ଏମିତି ଦେଖିବାକୁ ଗଲେ ପୃଥିବୀର ତିନି ଭାଗ ଜଳ ଏବଂ ଗୋଟେ ଭାଗ ସ୍ଥଳ। ଜଳ ମଧ୍ୟରେ ବି ଜଳ ଅଛି। ବହୁତ ପ୍ରକାର ନଦୀ ଅଛି। ତେଣୁ ଗଙ୍ଗା ଜଳ ବା ଗଙ୍ଗା ନଦୀର ଜଳ ପିଇଲେ କ'ଣ? ଗଙ୍ଗା ନଦୀର ଜଳ ପିଇଲେ ମେଧା ବୃଦ୍ଧି ହେବ। ଯମୁନା ନଦୀର ଜଳ ପିଇଲେ ରୋଗନାଶକ ହେବ। ନର୍ମଦା ନଦୀର ଜଳ ପିଇଲେ ପିତ୍ତ ଓ କଫନାଶକ। ଗୋଦାବରୀ ନଦୀର ଜଳ ପିଇଲେ କୁଷ୍ଠରୋଗ, ଚର୍ମରୋଗ ନାଶକ, ଅତ୍ୟନ୍ତ ଜଠରାଗ୍ନିବର୍ଦ୍ଧକ। ଗୋଦାବରୀ ଜଳ ପିଇଲେ ପିତ୍ତ, ରକ୍ତ, ବାତ ରୋଗନାଶକ। କୃଷ୍ଣା ବେଣୀ ନଦୀ ଜଳ ପିଇଲେ ବାତ ରକ୍ତନାଶକ। କାବେରୀ ଜଳ ଆମନାଶକ, ବଳବୃଦ୍ଧିକାରକ ଓ କୁଷ୍ଠ ବିଷ ନାଶକ। ବର୍ଷା ଜଳ ତ୍ରିଦୋଷନାଶକ, ତୃଷ୍ଣା ନିବାରଣ ଏବଂ ପୂର୍ବ ଭାରତରେ ସବୁ ନଦୀ ବାତ କଫକାରକ। ପଶ୍ଚିମ ଦେଶର ସବୁ ନଦୀ ପିତ୍ତବର୍ଦ୍ଧକ, କଫ ବାତନାଶକ। ସମୁଦ୍ର ଜଳ ସର୍ବଦୋଷକାରକ ଏବଂ ନେତ୍ର ପାଇଁ ଅହିତକର, ଗୁଳ୍ମନାଶକ। ଶରତ ଋତୁରେ ଯେଉଁ ଜଳ, ବର୍ଷା ଜଳ, ସିଏ ହେଉଛି ଦିବ୍ୟ ଜଳ। ବର୍ଷା କାଳରେ ଯେଉଁ ଜଳ, ସିଏ ହେଉଛି ଅନ୍ତରୀକ୍ଷ ଜଳ, ଯେଉଁଟାକି ଆକାଶରୁ ପଡ଼ୁଛି। ପର୍ବତରୁ ଯେଉଁ ପଡ଼ୁଛି ଜଳ, ସେ ଗୋମେଦମଣି ସଦୃଶ୍ୟ ଏବଂ ଭୂମି ଭାଗରୁ ବହୁଥିବା ଜଳ ତାକୁ ହେଉଛି ନାଦୀୟ ଜଳ। ଭୂମିରୁ ଖୋଳିଲେ ମହାନୀଳ ସମାନ ମଧୁର ଜଳ, ଯେଉଁଟାକି ଆମେ କୂପ ଜଳ କହୁଛେ। ଲତା ବିଚ୍ଛିନ୍ନ ଆଚ୍ଛାଦିତ ଶ୍ୟାମ ମେଘବର୍ଣ୍ଣ ଜଳ ଚଣ୍ଡେୟ ଜଳ। ନଦୀ ଓ ପର୍ବତରୁ ବହୁଥିବା ଏକାନ୍ତ ସ୍ଥାନରେ କୁମୁଦ କମଳ ସମାନ ଜଳ ସାରସ ଜଳ। ତେଣୁ ଚାଣ୍ଡେୟ ଜଳ କଫକାରକ, ନଦୀ ଜଳ ବାତବର୍ଦ୍ଧକ, କୂଅ ଜଳ କଫନାଶକ, ପିତ୍ତବର୍ଦ୍ଧକ ଓ ଭୂମି ଭିତରେ ଜଳ ମଧୁର ଏବଂ ଜଙ୍ଗଲ ଭିତରେ ଯେଉଁ ପାଣି ଅଛି ସେ ସର୍ବଦୋଷହର। ଜଳ ବହୁଳ କ୍ଷେତ୍ରରେ ଯେଉଁ ଜଳ ଅଛି ସେ ହେଉଛି କଫଜନକ। ଯେଉଁ ଜଳ ଚନ୍ଦ୍ର ସୂର୍ଯ୍ୟ ସଂସ୍ପର୍ଶରେ ଆସିନାହିଁ, ସିଏ ହେଉଛି ବିଶୁଦ୍ଧ ଜଳ ଏବଂ ଯେଉଁ ଜଳ ସୂର୍ଯ୍ୟ ଚନ୍ଦ୍ର ସମ୍ପର୍କରେ ଆସୁଛି, ସେଇଟା ହେଉଛି ଶୁଦ୍ଧ ଜଳ। ଯିଏ ପ୍ରାତଃ କାଳରେ ନିତ୍ୟ ପାଣି ପିଇବ, ତା'ର ବାତ, ପିତ୍ତ, କଫ ରୋଗ ନାଶ ହେବ ଏବଂ ଯିଏ ତ୍ରିସନ୍ଧ୍ୟାରେ ଶୀତଳ ଜଳରେ ଭଲକି ମୁଖ ଧୋଇବ ଏବଂ ଆଖି ଧୋଇବ, ତା'ର ନେତ୍ର ରୋଗ ଦୂର ହେବ।